ଆମେ ଯେଉଁ ଜଗତରେ ବାସ କରୁଅଛୁ, ଏହି ଜଗତ ଗୋଟିଏ ପାପରେ ପତିତ ଜଗତ ଅଟେ। ଆଉ ଏହି ଜଗତରେ ସମସ୍ୟାର ଅଭାବ ନାହିଁ। ସମସ୍ୟା ଉପରେ ସମସ୍ୟା। ଯେଉଁ ସମୟରେ ସମସ୍ୟା ଆସେ ବିଶ୍ୱାସୀମାନଙ୍କ ଜୀବନରେ, ଅବିଶ୍ୱାସୀମାନଙ୍କ ଜୀବନରେ, ଅନେକ ସମୟରେ ଆମେ ଦେଖୁ ସେମାନେ ଭାଙ୍ଗି ପଡ଼ନ୍ତି, ସେମାନେ ହତାଶ ଓ ନିରାଶ ହେଇଯାଆନ୍ତି, ଆଉ ସେମାନେ ଆତ୍ମହତ୍ୟା ମଧ୍ୟ କରନ୍ତି। ମାତ୍ର ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଅଛୁ, ଯାହାକୁ ଆମେ ପ୍ରଭୁ ଭାବରେ ଆମେ ଗ୍ରହଣ କରିଛୁ, ସେ ପରମେଶ୍ୱର ସେ ଆମମାନଙ୍କୁ କହନ୍ତି ଯେ ମୁଁ ସମସ୍ୟା ପୂର୍ବରୁ ତୁମମାନଙ୍କ ନିମନ୍ତେ ସମାଧାନ ମୁଁ ରଖିଛି। ଏଇ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ସମସ୍ୟା ରହିଛି, ଆପଣ ଖ୍ରୀଷ୍ଟିଆନ ହୁଅନ୍ତୁ, ଅଣ ଖ୍ରୀଷ୍ଟିଆନ ହୁଅନ୍ତୁ, ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ସମସ୍ୟା ରହିଛି। ମାତ୍ର ଆମମାନଙ୍କର ପରମେଶ୍ୱର ସେ ଆମମାନଙ୍କୁ ଯେଉଁ ବାକ୍ୟ ଦେଇଛନ୍ତି, ଯେଉଁ କଥା ଆମମାନଙ୍କୁ କହିଛନ୍ତି ଯେ ସମସ୍ୟା ନ ଆସିବା ପୂର୍ବରୁ ସେ ଆମମାନଙ୍କ ନିମନ୍ତେ ସମାଧାନ ସେ ରଖିଅଛନ୍ତି। ଯଦି ଆମମାନେ ପଢ଼ିବା ପ୍ରକାଶିତ ପୁସ୍ତକ 13 ଅଧ୍ୟାୟ 8 ପଦରେ ଏହି ପ୍ରକାର ଲେଖାଯାଏ, ଯେଉଁମାନଙ୍କର ନାମ ଜଗତର ପତନାବଧି ବଳିକୃତ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ। ଏହି ସ୍ଥାନରେ ଆମେ ଦେଖୁଅଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ପାପ ନିମନ୍ତେ ମୃତ୍ୟୁବରଣ କରିବା ନିମନ୍ତେ ସେ 2000 ବର୍ଷ ପୂର୍ବରୁ ଆସିଲେ। ସେ 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ମାନବ ଜାତିର ପାପ ନିମନ୍ତେ କାଲବରୀ କ୍ରୁଶରେ ଆପଣା ଜୀବନ ଦେଲେ। ମାତ୍ର ନିରୂପଣ ବା ନିରୂପିତ କେବେ ହେଇଥିଲେ? ଯେଉଁ ସମୟରେ ଏଦନ ଉଦ୍ୟାନରେ ଆଦମ ଓ ହବା ସେମାନେ ପାପ କରିନଥିଲେ, ଜଗତର ପତନା ପୂର୍ବରୁ ବଳିକୃତ ମେଷ ଶାବକ, ଯେଉଁ ସମୟରେ ପୃଥିବୀର ମୂଳଦୁଆ ସ୍ଥାପିତ ହେଇନଥିଲା, ତା ପୂର୍ବରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ମାନବ ଜାତିର ପାପ ନିମନ୍ତେ ବଳିକୃତ ହେବା ପାଇଁ ସେ ନିରୂପିତ ହୋଇଥିଲେ। ପାପ ପ୍ରଥମେ ଆସିନାହିଁ ପ୍ରିୟ ଭାଇ ଭଉଣୀମାନେ। ପାପର ସମାଧାନ ସ୍ୱର୍ଗର ପରମେଶ୍ୱର ପାପ ଆସିବାର ଅନେକ ଅନେକ ବର୍ଷ ପୂର୍ବରୁ ସେ ତାର ସମାଧାନର ସୂତ୍ର ବା ତାର ସମାଧାନର ବାଟକୁ ସେ ବାହାର କରିଛନ୍ତି। ସେଥିପାଇଁ ଯେଉଁ ସମୟରେ ଆମ ଜୀବନରେ ସମସ୍ୟା ଆସେ, ସମସ୍ୟା ଆସିବା ପୂର୍ବରୁ ପରମେଶ୍ୱର ଆମମାନଙ୍କ ନିମନ୍ତେ ସମାଧାନ ମଧ୍ୟ ରଖିଛନ୍ତି। ଏହା ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବା ଅନେକ ଲୋକମାନେ ସେମାନେ ଜାଣନ୍ତି ନାହିଁ। ସେଥିପାଇଁ ସେମାନେ ହତାଶ ହେଇଯାଆନ୍ତି, ନିରାଶ ହେଇଯାଆନ୍ତି। ଯେଉଁ ସମୟରେ ସମସ୍ୟା ଆମ ଜୀବନରେ ଆସେ, ଆମେ ଆମର ପରମେଶ୍ୱରଙ୍କର ଅନ୍ୱେଷଣ କରିବାର ଆବଶ୍ୟକ ରହିଛି। କାରଣ ସେ ସମସ୍ୟା ପୂର୍ବରୁ ସମାଧାନର ମାର୍ଗ ସେ ଆମ ସମସ୍ତଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ଆଦମଙ୍କୁ ସୃଷ୍ଟି କରିବା ପୂର୍ବରୁ ସେ ଆଦମଙ୍କ ନିମନ୍ତେ ଯାହା ଯାହା ଆବଶ୍ୟକ ରହିଥିଲା, ସେ ସବୁ ବିଷୟକୁ ସେ ତିଆରି କଲେ। ଆଦମକୁ ଗୋଟିଏ ହବା ଆବଶ୍ୟକ ରହିଛି, ଏହା ଆଦମଙ୍କର ମନ ଭିତରେ ଆସିବା ପୂର୍ବରୁ ପରମେଶ୍ୱର ସେ ଆଗରୁ କହିଲେ। ସେ କହିଲେ ଯେ ମନୁଷ୍ୟ ଏକାକୀ ରହିବା ଭଲ ନାହିଁ। ଯେଉଁ ସମୟରେ କି ଆଦମର ମନ ମଧ୍ୟରେ ସେ ଚିନ୍ତା ଆସିନାହିଁ, ସେ ଭାବନା ଆସିନାହିଁ ଯେ ମୋତେ ଗୋଟିଏ ସାହାଯ୍ୟକାରୀ ଦରକାର, ମୋତେ ଗୋଟିଏ ସ୍ତ୍ରୀ ଦରକାର, ଏହି ଚିନ୍ତା ଆଦମଙ୍କର ମନ ମଧ୍ୟରେ ନ ଆସିବା ପୂର୍ବରୁ ପରମେଶ୍ୱର ସେ ଆଦମଙ୍କ ନିମନ୍ତେ ଗୋଟିଏ ଅନୁରୂପ ସହକାରୀର ଚିନ୍ତା ସେ ଆଗରୁ କରିଅଛନ୍ତି। ସମସ୍ୟା ପ୍ରଥମେ ନାହିଁ, ଅଭାବ ପ୍ରଥମେ ନାହିଁ, ପ୍ରଥମେ ସମାଧାନ ରହିଅଛି। ଆମେ ଯେଉଁ ପରମେଶ୍ୱରଙ୍କ ସେବା କରୁଛୁ, ଏହି ପରମେଶ୍ୱରଙ୍କର ମାର୍ଗରେ ଚାଲିବା ସମୟରେ ବାଇବଲରେ ଲେଖାଯାଏ, ଧାର୍ମିକର ବିପଦ ଅନେକ ଅଟେ, ଅନେକ ଅଛି, ମାତ୍ର ସଦାପ୍ରଭୁ ସେଥିରୁ ତାକୁ ରକ୍ଷା କରିବେ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ସମୟରେ ସମସ୍ୟା ଦେଇ ଆପଣ ଗମନ କରୁଛନ୍ତି, ସେହି ପରମେଶ୍ୱରଙ୍କ ଅନୁଗମନ କରନ୍ତୁ, ତାଙ୍କର ଅନ୍ୱେଷଣ କରନ୍ତୁ, ଯେଉଁ ପରମେଶ୍ୱର କି ସମସ୍ୟା ପୂର୍ବରୁ ସେ ସମାଧାନକୁ ସେ ପ୍ରସ୍ତୁତ କରି ରଖିଅଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୁଁ ଓ ଆପଣମାନେ ଏଇ ପୃଥିବୀକୁ ଆସିବା ପୂର୍ବରୁ ଆମେ କେତେ ହଳ ଡ୍ରେସ୍ ପିନ୍ଧିବା, କେତେ ହଳ ଚପଲ ପିନ୍ଧିବା, କେତେ ଟଙ୍କା ଆମେ ଖର୍ଚ୍ଚ କରିବା, ଏସବୁର ବନ୍ଦୋବସ୍ତ ପରମେଶ୍ୱର ଆମ ନିମନ୍ତେ କରି ସେ ଆମମାନଙ୍କୁ ଏଇ ପୃଥିବୀ ପୃଷ୍ଠରେ ପଠେଇଛନ୍ତି। ସେଥିପାଇଁ ଆମେ ଯଦି କୌଣସି ସମସ୍ୟା ମଧ୍ୟ ଦେଇ ଆମେ ଯାଉଛୁ, ତାହେଲେ ଆମେ ବ୍ୟତିବ୍ୟସ୍ତ ହେବା ନାହିଁ।
ଆମେ ଘାବରାଇବା ନାହିଁ, କାରଣ ଆମେ ଯେଉଁ ପରମେଶ୍ୱରଙ୍କ ସେବା କରୁଅଛୁ, ସେ ସମସ୍ୟା ଆସିବା ପୂର୍ବରୁ ତାର ସମାଧାନ ମଧ୍ୟ ପ୍ରସ୍ତୁତ କରିଅଛନ୍ତି। ଆଉ ଆମେ ସେଇ କଥାକୁ ଆମେ ଜାଣିବା, ତାହେଲେ ସମସ୍ୟା ଘେରା ମଧ୍ୟରେ, ଅଭାବ ମଧ୍ୟରେ, ଦୁଃଖ ସମୟରେ, ନିନ୍ଦା ଅଭାବ ସମୟରେ ମଧ୍ୟ ଆମ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେଇପାରିବା, ପ୍ରଶଂସା କରିପାରିବା। ଆମେ ସେ ପରମେଶ୍ୱରଙ୍କୁ ଜାଣିବା। ମୋ ସହିତ ଆପଣ ଗୋଟିଏ ବାକ୍ୟ ଫିଟେଇବେ, ଆମମାନେ ପଢ଼ିବା। ଆମେ ଯାତ୍ରା ପୁସ୍ତକ 15 ଅଧ୍ୟାୟ ଆପଣ ମୋ ସହିତ ଫିଟେଇବେ। 15 ଅଧ୍ୟାୟ, ସେଇ ସ୍ଥାନରେ ଆମେ ଏ ବିଷୟକୁ ଆମେ ଦେଖିବାକୁ ପାଇବା। 15 ଅଧ୍ୟାୟର 22 ପଦ ପଢ଼ିବା। ସେ ସ୍ଥାନରେ ଲେଖାଯାଏ, ଅନନ୍ତର ମୋଶା ଇସ୍ରାଏଲକୁ ସୁପ ସାଗର ଠାରୁ ଯାତ୍ରା କରାଇଲେ, ପୁଣି ସେମାନେ ସୁର ପ୍ରାନ୍ତର ଆଡ଼କୁ ଯାତ୍ରା କଲେ। ସେମାନେ ପ୍ରାନ୍ତରରେ 3 ଦିନ ଯାତ୍ରା କରି ଜଳ ପାଇଲେ ନାହିଁ। ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ କଢ଼େଇ ଆଣୁଅଛନ୍ତି। ଫାରୋର ବନ୍ଧନରେ ଇସ୍ରାଏଲ ଲୋକମାନେ ଥିଲେ। ପ୍ରଭୁଙ୍କ ଦାସ ମୋଶାଙ୍କୁ ପଠେଇ ଫାରୋଙ୍କର ବନ୍ଧନରୁ ସେ ଆପଣା ଲୋକମାନଙ୍କୁ କଢ଼େଇ ଆଣୁଛନ୍ତି। ସେମାନଙ୍କୁ ଏହି ମାର୍ଗ ଦେଇ ଯିବାର ଅଛି, ଏହି ବାଟ ଦେଇ ଯିବାର ଅଛି। ପରମେଶ୍ୱର ସେମାନଙ୍କୁ ଲିଡ୍ କରି ନେଉଛନ୍ତି। ମାତ୍ର ଯେଉଁ ସମୟରେ ସେମାନେ ସୁପ ସାଗରରୁ ବାହାରିଲେ ଆଉ ସୁର ପ୍ରାନ୍ତର ଆଡ଼କୁ ଯାତ୍ରା କଲେ, ପ୍ରାନ୍ତରରେ 3 ଦିନ ପଥ ଚାଲିଛନ୍ତି, ସେମାନଙ୍କୁ ପିଇବା ପାଇଁ ଜଳ ନାହିଁ। ସେମାନଙ୍କ ପାଖରେ ପିଇବା ପାଇଁ ବୁନ୍ଦେ ହେଲେ ମଧ୍ୟ, ଗୋଟେ ଟୋପା ହେଲେ ମଧ୍ୟ ପାଣି ନାହିଁ ସେମାନଙ୍କ ପାଖରେ। ପରମେଶ୍ୱର ସେମାନଙ୍କୁ କଢ଼େଇ ନେଉଛନ୍ତି। ଯେଉଁ ସମୟରେ ସେଇଟା ଘଟିଛି, ତା ପଛେ ଆମେ କ'ଣ ଲେଖା ଅଛି ପଢ଼ିବା ଆମେ। ତହୁଁ ସେମାନେ ମାରାରେ ଉପସ୍ଥିତ ହୁଅନ୍ତେ, ତିକ୍ତତା ହେତୁରୁ ମାରାର ଜଳ ପାନ କରିପାରିଲେ ନାହିଁ। ଏଣୁ ତାହାର ନାମ ମାରା ତିକ୍ତତା ହେଲା। ଏକରେ ତ ଜଳ ନାହିଁ, ଆଉ ଯେଉଁ ସମୟରେ ତାଙ୍କୁ ପିଇବା ନିମନ୍ତେ ଜଳ ମଧ୍ୟ ମିଳୁଛି, ଆଉ ସେଇ ଜଳ କି ପ୍ରକାର ଜଳ ଅଟେ? ପିତା ଜଳ ଅଟେ, ତିକ୍ତତା ଜଳ ଅଟେ। ପରମେଶ୍ୱର ସେମାନଙ୍କୁ କଢ଼େଇ ନେଉଛନ୍ତି। ସେ ମାର୍ଗରେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ସେମାନେ ସେ ମାର୍ଗରେ ଚାଲୁଛନ୍ତି। ଏକରେ ତ ଜଳ ମିଳୁନାହିଁ, ଯେଉଁ ସମୟରେ ଜଳ ମଧ୍ୟ ପିଇବା ପାଇଁ ସେମାନଙ୍କୁ ମିଳୁଛି, ଆଉ କି ପ୍ରକାର ଜଳ ମିଳୁଛି ଯେ ପିତା ଜଳ, ତିକ୍ତତା ଜଳ ମିଳୁଛି। ଯେଉଁ ସମୟରେ ସେହି ତିକ୍ତତା ଜଳ ମିଳୁଛି, କ'ଣ ଘଟୁଛି ଆମେ ଦେଖିବା। ଆମେ 24 ପଦ, ସେତେବେଳେ ଲୋକମାନେ ମୋଶାଙ୍କ ବିରୁଦ୍ଧରେ ବଚସା କରି କହିଲେ, ଆମ୍ଭେମାନେ କ'ଣ ପିଇବା? ସେମାନେ କ'ଣ କରୁଛନ୍ତି? ବଚସା କରୁଛନ୍ତି। ଏହା ଗୋଟିଏ ସାଧାରଣ ମନୁଷ୍ୟର ପ୍ରତିକ୍ରିୟା ଅଟେ। ଗୋଟେ ସାଧାରଣ ମନୁଷ୍ୟ ଯେଉଁ ସମୟରେ ଏହି ପ୍ରକାର ବିଷୟ ଗୁଡ଼ିକ ତାଙ୍କ ଜୀବନରେ ଆସେ, ଅଭାବ ଆସେ, ରୋଗ ଆସେ, ସମସ୍ୟା ଆସେ, ସେହି ସମୟରେ ସେମାନେ ବଚସା କରିବେ ସେମାନେ। ଏହା ଗୋଟେ ସାଧାରଣ ମନୁଷ୍ୟର ପ୍ରତିକ୍ରିୟା ଅଟେ। ମାତ୍ର ଗୋଟେ ପରିତ୍ରାଣ ପାଇଥିବା, ଉଦ୍ଧାର ପାଇଥିବା, ପ୍ରଭୁଙ୍କୁ ଜାଣିଥିବା ବ୍ୟକ୍ତିଙ୍କର ଏହି ପ୍ରକାର ପ୍ରତିକ୍ରିୟା ରହିବ ନାହିଁ। ତାଙ୍କର ପ୍ରତିକ୍ରିୟା ଅଲଗା ପ୍ରକାର ରହିବ। ସେମାନେ ପ୍ରଭୁଙ୍କର ଅନ୍ୱେଷଣ କରିବେ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ, କାରଣ ସେମାନେ ଜାଣନ୍ତି ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ସେ ପରମେଶ୍ୱର ସମସ୍ୟା ପୂର୍ବରୁ ସମାଧାନକୁ ପ୍ରସ୍ତୁତ କରିବା ପରମେଶ୍ୱର। ସେଇ ପରମେଶ୍ୱରଙ୍କର ଆମେ ସେବା କରୁଛୁ ଓ ଆରାଧନା କରୁଛୁ ଆମେ। ସେମାନେ ବଚସା କଲେ, ମାତ୍ର ମୋଶା କ'ଣ କରୁଛନ୍ତି ଆମେ ଦେଖିବା। ଆମେ ତହିଁରେ 25 ପଦ, ତହିଁରେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ। ପ୍ରିୟମାନେ, ଇସ୍ରାଏଲ ସନ୍ତାନ ଗଣମାନେ ସେମାନେ ବଚସା କରୁଛନ୍ତି, ମାତ୍ର ମୋଶା, ତାଙ୍କୁ ମଧ୍ୟ ଜଳ ନାହିଁ, ତାଙ୍କ ପାଖରେ ମଧ୍ୟ ପିତା ଜଳ ଅଛି, ମାତ୍ର ସେ ବଚସା କରୁନାହାନ୍ତି। କାରଣ ସେ ପରମେଶ୍ୱରଙ୍କୁ ଜାଣନ୍ତି, ପରମେଶ୍ୱରଙ୍କୁ ଚିହ୍ନନ୍ତି, ପରମେଶ୍ୱରଙ୍କ ଶକ୍ତି, ପରମେଶ୍ୱରଙ୍କ ସାମର୍ଥ୍ୟ ସେ ଭଲ ଭାବରେ ବୁଝନ୍ତି। ସେଥିପାଇଁ ସେ ବଚସା କରୁନାହାନ୍ତି, କାରଣ ସେ ଜାଣନ୍ତି ମୁଁ ଯେଉଁ ପରମେଶ୍ୱରଙ୍କ ସେବା କରେ, ସେ ପରମେଶ୍ୱର ସମସ୍ୟା ପୂର୍ବରୁ ସମାଧାନକୁ ପ୍ରସ୍ତୁତ କରିଥିବା ପରମେଶ୍ୱର। ସେଥିପାଇଁ ଆପଣ ମଧ୍ୟ ଯଦି କୌଣସି ପ୍ରକାର ପରିସ୍ଥିତି ମଧ୍ୟକୁ ଯାଉଛନ୍ତି, କୌଣସି ପ୍ରକାର ତିକ୍ତତାମୟ ପରିସ୍ଥିତି ମଧ୍ୟକୁ ଯାଉଛନ୍ତି, ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଇସ୍ରାଏଲ ସନ୍ତାନଗଣ ପରି ବଚସା କରନ୍ତୁ ନାହିଁ। ଆପଣ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, କାରଣ ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ସେ ସମସ୍ୟା ପୂର୍ବରୁ ସମାଧାନକୁ ପ୍ରସ୍ତୁତ କରିବା ପରମେଶ୍ୱର ସେ ଅଟନ୍ତି। ଯେଉଁ ସମୟରେ ଇସ୍ରାଏଲ ସନ୍ତାନଗଣ ବିରୁଦ୍ଧରେ ଗଲିଆତ ଆସୁଛି, ଗଲିଆତ ଆସିବା ପୂର୍ବରୁ ପରମେଶ୍ୱର ଗୁପ୍ତ ଭାବରେ ସେ ଦାଉଦଙ୍କୁ ମଧ୍ୟ ପ୍ରସ୍ତୁତ କରି ରଖିଅଛନ୍ତି। କାରଣ ଆମର ପରମେଶ୍ୱର ସମସ୍ୟା ପୂର୍ବରୁ ସମାଧାନକୁ ସେ ପ୍ରସ୍ତୁତ କରି ରଖିବା ପରମେଶ୍ୱର। ସେ ରୋଗ ପୂର୍ବରୁ ସେ ଔଷଧକୁ ମଧ୍ୟ ପ୍ରସ୍ତୁତ କରି ରଖିବା ପରମେଶ୍ୱର ସେ ଅଟନ୍ତି। ରୋଗ ପ୍ରଥମେ ନାହିଁ, ଔଷଧ ପ୍ରଥମେ ସେ ପ୍ରସ୍ତୁତ କରିବା ପରମେଶ୍ୱର ସେ ଅଟନ୍ତି।
ତେବେ ଆପଣ କେଉଁ ପରିସ୍ଥିତି ଦେଇ ଗମନ କରୁଅଛନ୍ତି, ତାହା ମୁଁ ଜାଣେ ନାହିଁ। ମାତ୍ର ଆମେ ଯେଉଁ ପରମେଶ୍ୱରଙ୍କ ସେବା କରୁଛୁ, ସେ ସମସ୍ୟା ପୂର୍ବରୁ ସମାଧାନ କରିବା ପରମେଶ୍ୱର ସେ ଅଟନ୍ତି। ଆମେ ତାଙ୍କୁ ନ କହିବା ପୂର୍ବରୁ ସେ ଜାଣିବା ପରମେଶ୍ୱର ସେ ଅଟନ୍ତି। ଏହି ସ୍ଥାନରେ ଆମେ ଦେଖିପାରୁଛୁ, ଇସ୍ରାଏଲ ସନ୍ତାନଗଣ ବଚସା କରୁଛନ୍ତି, ମାତ୍ର ମୋଶା ସେ କ'ଣ କରୁଛନ୍ତି? ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆମେ ପଢ଼ିବା ଆମେ। ତହିଁରେ ସେ ମୋଶା ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ, ସଦାପ୍ରଭୁ ତାଙ୍କୁ ଏକ ପ୍ରକାର କାଷ୍ଠ ଦେଖାଇଲେ। ଯଦି ଇସ୍ରାଏଲ ସନ୍ତାନଗଣ ବଚସା ନ କରି ଯଦି ସେମାନେ ମଧ୍ୟ ଯଦି ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତେ, ତାଙ୍କୁ ମଧ୍ୟ ପରମେଶ୍ୱର ସେ କାଠ ଦେଖେଇଥାନ୍ତେ, ସେ ସମାଧାନର ମାର୍ଗ ତାଙ୍କୁ ଦେଖେଇଥାନ୍ତେ, ସେହି ପିତା ଜଳ କି ପ୍ରକାର ଭାବେ ମିଠା ହେଇପାରିବ ସେହି ମାର୍ଗ ସେମାନଙ୍କୁ ବତେଇଥାନ୍ତେ। ମାତ୍ର ସେମାନେ ପରମେଶ୍ୱରଙ୍କୁ ଜାଣିନଥିଲେ, ପରମେଶ୍ୱରଙ୍କ ପଛରେ ଚାଲୁଥିଲେ। ସେମାନେ ମିଶର ଦେଶରେ ପରମେଶ୍ୱରଙ୍କର 10ଟା ଆଶ୍ଚର୍ଯ୍ୟ କର୍ମ ଦେଖିଛନ୍ତି ଆଉ ସୁପସାଗର ଦୁଇ ଭାଗ ହେବାର ଦେଖିଛନ୍ତି। ମାତ୍ର ସେମାନେ ପରମେଶ୍ୱରଙ୍କୁ ଜାଣିନାହାନ୍ତି, ପରମେଶ୍ୱରଙ୍କୁ ଚିହ୍ନି ନାହାନ୍ତି। ଯଦି ପରମେଶ୍ୱରଙ୍କୁ ଚିହ୍ନିଥାନ୍ତେ, ଜାଣିଥାନ୍ତେ, ତାହେଲେ ସେହି ସମୟରେ ସେମାନେ ମୋଶାଙ୍କ ସଦୃଶ୍ୟ ସେମାନେ ପ୍ରାର୍ଥନା କରିଥାନ୍ତେ, ବଚସା କରିନଥାନ୍ତେ, ପ୍ରଭୁଙ୍କ ବିରୁଦ୍ଧରେ ସେମାନେ କଥା କହିନଥାନ୍ତେ। ମାତ୍ର ମୋଶା ସେ ପ୍ରକାର କଲେ ନାହିଁ, କାରଣ ସେ ପରମେଶ୍ୱରଙ୍କୁ ଜାଣନ୍ତି। ପ୍ରିୟମାନେ, ମୋଶା ସେ ପ୍ରାର୍ଥନା କଲେ ଆଉ ମୋଶା ତାଙ୍କୁ, ସରି, ପରମେଶ୍ୱର ମୋଶାଙ୍କୁ ଗୋଟିଏ ସେ କାଷ୍ଠ ଦେଖାଉଛନ୍ତି। ତା ପଛେ କ'ଣ ହେଲା ଆମେ ଦେଖିବା। ସେ ତାହା ନେଇ ଜଳରେ ପକାନ୍ତେ ଜଳ ମିଷ୍ଟ ହେଇଗଲା। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ତିକ୍ତତା ମିଷ୍ଟତାରେ କେତେବେଳେ ପରିଣତ ହେବ? ଯେଉଁ ସମୟରେ ଆପଣ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ, ପ୍ରଭୁଙ୍କର ଅନ୍ୱେଷଣ କରିବେ। ଆପଣ ପରିସ୍ଥିତିକୁ ଦେଖିବେ ନାହିଁ, ଆପଣ ପରିସ୍ଥିତି ପଛରେ ଯିବେ ନାହିଁ, ଆପଣ ନିଜକୁ ଦେଖିବେ ନାହିଁ, ନିଜ ଶକ୍ତିକୁ ଦେଖିବେ ନାହିଁ, ନିଜ ସାମର୍ଥ୍ୟକୁ ଦେଖିବେ ନାହିଁ। ଆପଣ ପରମେଶ୍ୱରଙ୍କୁ ଦେଖିବେ, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବେ। ସେଥିପାଇଁ ଦାଉଦ କହିଲେ, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ପ୍ରିୟମାନେ, ଆମମାନଙ୍କର ପରମେଶ୍ୱର ସମସ୍ୟା ପୂର୍ବରୁ ସେ ସମାଧାନକୁ ପ୍ରସ୍ତୁତ କରିବା ପରମେଶ୍ୱର। ଯଦି ଆମେ ମୋଶାଙ୍କ ସଦୃଶ୍ୟ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ଆମର ରୋଗର ଶଯ୍ୟାକୁ ସେ ସୁସ୍ଥତାର ଶଯ୍ୟା କରିଦେବେ। ଆମର ତିକ୍ତତାକୁ ମିଷ୍ଟତାରେ ସେ ପରିଣତ କରିଦେବେ। ଆମର ଅଭାବକୁ ପ୍ରଚୁରତାରେ ପରିଣତ କରିବା ପରମେଶ୍ୱର ସେ ଅଟନ୍ତି। ପ୍ରିୟମାନେ, ଆମେ ଅନେଇବା କି ତାଙ୍କ ଆଡ଼କୁ? ଆମେ ତାଙ୍କ ନିକଟରେ ଆମେ ପ୍ରାର୍ଥନା କରିବା କି ଆମେ? କାରଣ ପରମେଶ୍ୱର ଜାଣନ୍ତି, ଅନେକ ବର୍ଷ ପରେ ମୋର ଲୋକମାନେ, ଯାହାକୁ ମୁଁ ପ୍ରେମ କରେ, ଯାହାକୁ ମୁଁ ମନୋନୀତ କରିଛି, ସେହି ଲୋକମାନେ ଏହି ବାଟ ଦେଇ ସେମାନେ ଗମନ କରିବେ। ଆଉ ଗଲାବେଳେ ସେମାନଙ୍କ ଜଳର ଅଭାବ ହେବ। ସେମାନେ ମାରା ନିକଟକୁ ଆସିବେ। ମାରା ଜଳ ତିକ୍ତତା ଅଟେ। ଆଉ ସେମାନେ କି ପ୍ରକାର, ମୋର ଲୋକମାନେ ଏ ତିକ୍ତତା ଜଳ ପାନ କରି ସେମାନଙ୍କ ତୃଷା କି ପ୍ରକାର ନିବାରଣ କରିପାରିବେ? ସେଥିପାଇଁ ପରମେଶ୍ୱର ଇସ୍ରାଏଲ ସନ୍ତାନଗଣ ଆସିବା ପୂର୍ବରୁ ସେହି କାଷ୍ଠକୁ, ସେହି ଗଛକୁ ସେ ପ୍ରସ୍ତୁତ କରି ରଖିଅଛନ୍ତି। କାରଣ ଆମର ପରମେଶ୍ୱର ଆମକୁ ପ୍ରେମ କରିବା ପରମେଶ୍ୱର ଅଟନ୍ତି। ସେ ସମସ୍ୟା ପୂର୍ବରୁ ସେ ସମାଧାନ କରିବା ପରମେଶ୍ୱର ସେ ଅଟନ୍ତି। ତଳକୁ ତଳ ପଢ଼ିବା ଆମେ, କ'ଣ ଲେଖାଯାଏ। ଏ ପ୍ରକାର ଭାବେ ଲେଖାଯାଏ, ସେହି ସ୍ଥାନରେ ସଦାପ୍ରଭୁ ସେମାନଙ୍କ ନିମନ୍ତେ ବିଧି ଓ ଆଦେଶ ନିରୂପଣ କଲେ। ପୁଣି ସେମାନଙ୍କ ପରୀକ୍ଷା ନେଇ କହିଲେ, ଯେବେ ତୁମ୍ଭେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରାଇବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ପ୍ରିୟମାନେ, ରୋଗ ନ ଆସିବା ପୂର୍ବରୁ ପରମେଶ୍ୱର କହୁଛନ୍ତି, ମୁଁ ତୁମର ଡକ୍ଟର ଅଟେ, ମୁଁ ତୁମର ଆରୋଗ୍ୟକାରୀ, ମୁଁ ତୁମର ସୁସ୍ଥକାରୀ ଅଟେ। ଯଦି ତୁମେ ମୋର ବାକ୍ୟରେ ମନୋଯୋଗ କରିବ, ମୋର କଥାକୁ ଶୁଣିବ, ମୋ କଥାକୁ ମାନିବ, ଦୁନିଆ ଲୋକ ପରି ନ ଚାଲି ମୋର ପଛରେ ତୁମେ ଚାଲିବ, ତାହେଲେ ମୁଁ ତୁମକୁ ସୁସ୍ଥ କରିବି, ଆରୋଗ୍ୟ କରିବି। ଆଜି ଲୋକମାନେ ଯେଉଁ ସମୟରେ ରୋଗ ଆସେ, ସୁସ୍ଥ ହେଲା ପରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତି। ମାତ୍ର ଆମକୁ ସେ ରୋଗ ଠାରୁ ଆହୁରି, ସୁସ୍ଥତା ଠାରୁ ଆହୁରି ଉତ୍ତମ ବିଷୟ ଦେଇଛନ୍ତି, ଆରୋଗ୍ୟତା। ଆରୋଗ୍ୟତା। ସେଥିପାଇଁ ଆମ ନିକଟକୁ ରୋଗ ଆସିନାହିଁ।
ଆମେ ରୋଗରେ ପୀଡ଼ିତ ହେଇନାହୁଁ। ରୋଗରେ ପୀଡ଼ିତ ହେବା ଲୋକ ବିଭିନ୍ନ ପ୍ରକାର ଭାବରେ ସେମାନେ ସୁସ୍ଥ ହେଲା ପରେ ପରମେଶ୍ୱରଙ୍କୁ ଆସି ଧନ୍ୟବାଦ ଦିଅନ୍ତି। ମାତ୍ର ଆମେ ରୋଗ ଆସିବା ପୂର୍ବରୁ ଆମ ପାଖରେ ଆରୋଗ୍ୟତା ରହିଅଛି। ସମସ୍ୟା ଆସିବା ପୂର୍ବରୁ ଆମ ପାଖରେ ସମାଧାନ ରହିଅଛି। ଅଭାବ ଆସିବା ପୂର୍ବରୁ ଆମ ପାଖରେ ପ୍ରଚୁରତା ରହିଅଛି। ପ୍ରିୟମାନେ, ଗଲିଆତ ଆସିବା ପୂର୍ବରୁ ଆମ ପାଖରେ ଦାଉଦ ରହିଅଛି। ଏହା ଆମମାନଙ୍କ ନିମନ୍ତେ କେତେ ଖୁସି, କେତେ ଆନନ୍ଦ, କେତେ ଉତ୍ସାହର କଥା ଅଟେ ପ୍ରିୟମାନେ। ସେଥିପାଇଁ ପରମେଶ୍ୱର ସେ ଆମମାନଙ୍କୁ କହନ୍ତି ଯେ ସମସ୍ୟା ପ୍ରଥମେ ନାହିଁ, ସମାଧାନ ପ୍ରଥମେ। ପ୍ରଥମେ ଜଗତରେ ପାପ ଆସିବା ପୂର୍ବରୁ ପରମେଶ୍ୱର ଜାଣନ୍ତି, ମୋର ଲୋକମାନେ ସେଇ ପ୍ରକାର ଭାବରେ ମୋ କଥା ନ ମାନି ସେମାନେ ପାପରେ ପଡ଼ିବେ। ସେଥିପାଇଁ ତା ପୂର୍ବରୁ ସେ ସମାଧାନ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଯଦି ଆପଣ ଏଇ ପ୍ରକାର ଗୋଟେ କଠିନ ପରିସ୍ଥିତି ମଧ୍ୟ ଦେଇ ଗମନ କରୁଅଛନ୍ତି, ତାହେଲେ ଆପଣ ବଚସା କରନ୍ତୁ ନାହିଁ। ଆପଣ ପରମେଶ୍ୱରଙ୍କ ଅନ୍ୱେଷଣ କରନ୍ତୁ। କାରଣ ଆମେ ଯେଉଁ ପରମେଶ୍ୱରଙ୍କ ସେବା ଆରାଧନା କରୁଛୁ, ଯାହାକୁ ଆମେ ପ୍ରଭୁ ଭାବେ ମାନିଛୁ, ନିଜ ଜୀବନକୁ ଯାହାର ଚରଣ ତଳେ ଆମେ ସମର୍ପଣ କରିଛୁ, ସେ ପରମେଶ୍ୱର ସମସ୍ୟା ପୂର୍ବରୁ ସେ ସମାଧାନକୁ ପ୍ରସ୍ତୁତ କରିବା ପରମେଶ୍ୱର ସେ ଅଟନ୍ତି। ତାପରେ କ'ଣ ଘଟିଛି ଆମେ ଦେଖିବା। ଆମେ 27 ପଦ, ଯାତ୍ରା ପୁସ୍ତକ 15 ଅଧ୍ୟାୟର 27 ପଦ। ଅନନ୍ତର ସେମାନେ ଏଲିମ ଠାରେ ଉପସ୍ଥିତ ହେଲେ। ସେଠାରେ ଜଳର 12 ନିର୍ଝର ଓ 70 ଖର୍ଜୁର ବୃକ୍ଷ ଥିଲା। ତହିଁରେ ସେମାନେ ସେହି ଜଳ ନିମନ୍ତେ ଛାଉଣି ସ୍ଥାପନ କଲେ। ପ୍ରିୟମାନେ, ଅଭାବ ସବୁବେଳେ ରହିବ ନାହିଁ, ରୋଗ ସବୁବେଳେ ରହିବ ନାହିଁ, ସମସ୍ୟା ସବୁବେଳେ ରହିବ ନାହିଁ, ସବୁବେଳେ ତିକ୍ତତା ରହିବ ନାହିଁ। ସେମାନେ ଯେଉଁ ସମୟରେ ପରମେଶ୍ୱରଙ୍କ କଥା ଅନୁସାରେ ଆଗକୁ ବଢ଼ିଗଲେ, ସେହି ସମୟରେ ସେମାନଙ୍କ ପାଖରେ ଗୋଟିଏ ଝର ନାହିଁ, 12 ନିର୍ଝର ପ୍ରାନ୍ତର ମଧ୍ୟରେ, ମରୁ ପ୍ରାନ୍ତର ମଧ୍ୟରେ ଯେଉଁ ସମୟରେ ଏମାନେ ପରମେଶ୍ୱରଙ୍କର ଅନ୍ୱେଷଣ କଲେ, ପରୀକ୍ଷାରେ ଜୟଲାଭ କରି ସେମାନେ ଆଗକୁ ଯାଉଅଛନ୍ତି, ସେହି ସମୟରେ ପରମେଶ୍ୱର ସେମାନଙ୍କ ନିମନ୍ତେ 12 ନିର୍ଝର, 12 ଗୋଷ୍ଠୀ ନିମନ୍ତେ 12 ନିର୍ଝର ଆଉ 70 ଖର୍ଜୁର ବୃକ୍ଷ ତାଙ୍କ ନିମନ୍ତେ ସେ ପ୍ରସ୍ତୁତ କରି ରଖିଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ କହିବା ପାଇଁ ଚାହେଁ, ଆମେ ଗୋଟେ ସମସ୍ୟା ଘେରା ଜଗତରେ ଅଛୁ, ଗୋଟେ ରୋଗର ଜଗତରେ ଆମେ ବାସ କରୁଅଛୁ, ଗୋଟେ ଅଭାବର ସ୍ଥାନରେ ଆମେ ଅଛୁ। ମାତ୍ର ଆମେ ଯେଉଁ ପରମେଶ୍ୱରଙ୍କ ସେବା ଆରାଧନା କରୁଛୁ, ସେ ସମସ୍ୟା ପୂର୍ବରୁ ସମାଧାନକୁ ସେ ପ୍ରସ୍ତୁତ କରିବା ପରମେଶ୍ୱର ଅଟନ୍ତି। ପଛଘୁଞ୍ଚା ଦେବା ନାହିଁ। ଆମେ ପ୍ରଭୁରେ ଆମେ ଆଗକୁ ବଢ଼ିବା। ଆମେ ପ୍ରଭୁଙ୍କ ଠାରେ ନିଜ ଜୀବନକୁ ସମର୍ପଣ କରିବା। ଯାହା ବି ପରିସ୍ଥିତି ଆସୁନା କାହିଁକି, ଆମେ ଇସ୍ରାଏଲ ସନ୍ତାନଗଣ ପରି ବଚସା ଆମେ କରିବାରେ, ମୋଶାଙ୍କ ପରି ଆମେ ଆଣ୍ଠୁରେ ଆସିବା। ଆମେ ମୋଶା ଜାଣିଛନ୍ତି ସମସ୍ୟାର ସମାଧାନ କାହା ନିକଟରେ ଅଛି। ସେଥିପାଇଁ ସେ ପରମେଶ୍ୱରଙ୍କ ବିରୁଦ୍ଧରେ ବଚସା କରୁନାହାନ୍ତି, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କୁ କହୁଛନ୍ତି। ପରମେଶ୍ୱର ତାଙ୍କୁ ସେହି କାଷ୍ଠ ଦେଖେଇଲେ। ଆଜି ଯଦି ଆପଣ ସେଇ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଯାଉଛନ୍ତି, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଆଣ୍ଠାନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କର ଅନ୍ୱେଷଣ କରନ୍ତୁ। କାରଣ ଯିହୋଶାଫଟଙ୍କ ବିରୁଦ୍ଧରେ ଅନେକ ରାଜା ଯେଉଁ ସମୟରେ ଉଠି ଆସିଲେ, ସେ ନିଜର ବଳରେ ସେ ଭରସା ରଖିଲେ ନାହିଁ, ପରମେଶ୍ୱରଙ୍କ ଉପରେ ନିର୍ଭର କଲେ। ସମଗ୍ର ଦେଶରେ ଉପବାସ ଘୋଷଣା କରି ପରମେଶ୍ୱରଙ୍କର ଅନ୍ୱେଷଣ କରିବାକୁ ଲାଗିଲେ। ସେ ଜାଣନ୍ତି ସମସ୍ୟା ଆସିପାରେ, ମାତ୍ର ସମସ୍ୟାର ସମାଧାନ ସମସ୍ୟା ଆସିବା ପୂର୍ବରୁ ପରମେଶ୍ୱର ଆମ ନିମନ୍ତେ ପ୍ରସ୍ତୁତ କରି ରଖିଅଛନ୍ତି। ପ୍ରିୟମାନେ, ଆସନ୍ତୁ ଆମେ ସେଇ ପରମେଶ୍ୱରଙ୍କ ଚରଣ ତଳେ ନିଜ ନିଜ ମସ୍ତକକୁ ନତ କରିବା। ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା ଆଉ ଆମର ସମସ୍ୟାର ସମାଧାନ ଆମର ଆଣ୍ଠୁରେ ରହିଅଛି। ଆମେ ଯଦି ଆଜି ଆଣ୍ଠେଇବା, ଆମେ ପ୍ରଭୁଙ୍କ ନିକଟରେ ଆମେ ବିନତି କରିବା, ତାହେଲେ ଆମେ ଯେଉଁ ପ୍ରକାର ସମସ୍ୟା ମଧ୍ୟ ଦେଇ ଆମେ ଗତି କରୁଅଛୁ, ଆମମାନଙ୍କ ପରମେଶ୍ୱର ସେଇ ସମସ୍ୟାରୁ ସମାଧାନ କରିବା ପାଇଁ ସେ ପୂର୍ବରୁ ସେ ଯୋଜନା କରିଅଛନ୍ତି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ମଙ୍ଗଳମୟ ପିତା, ମୁଁ ଧନ୍ୟବାଦ ପ୍ରଶଂସା କରେ। ତୁମେ ସମସ୍ୟା ପୂର୍ବରୁ ସମାଧାନ ପ୍ରସ୍ତୁତ କରିବା ପରମେଶ୍ୱର ଅଟ। ମୁଁ ଧନ୍ୟବାଦ ଦେଉଛି। ଏହି ସମୟରେ ମୁଁ ପ୍ରାର୍ଥନା କରୁଅଛି, ଏହି ବାକ୍ୟ ଶୁଣୁଥିବା ମୋର ପ୍ରିୟ ଭାଇ ଭଉଣୀମାନେ ଯେଉଁ ପ୍ରକାର ସମସ୍ୟା ମଧ୍ୟ ଦେଇ ଗମନ କରୁଅଛନ୍ତି, ତୁମେ ସେମାନଙ୍କୁ ସେଇ କାଷ୍ଠ ଦେଖାଅ। ସେମାନଙ୍କର ତିକ୍ତତା ଅବସ୍ଥାକୁ ମିଷ୍ଟତାରେ ତୁମେ ଯୀଶୁଙ୍କ ନାମରେ ପରିଣତ କରିଦିଅ। ସେମାନଙ୍କର ରୋଗର ଶଯ୍ୟାକୁ ତୁମେ ସୁସ୍ଥତାର ଶଯ୍ୟା କରିଦିଅ। ସେମାନଙ୍କର ଲୋତକକୁ ତୁମେ ଆନନ୍ଦରେ ପୂର୍ଣ୍ଣ କର। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ସମସ୍ୟାର ସମାଧାନକାରୀ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।